ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ପିନଟ୍ ଚଟଣି, ଯାହାକୁ ଆମେ ଚିନାବାଦାମର ଚଟଣି କୁହନ୍ତି। ଏଇଟା ମଧ୍ୟ ଡିମାଣ୍ଡେଡ଼ ରେସିପି। ବହୁତ ଖୁସି ଲାଗୁଛି ଆପଣମାନେ ଆମ ଭିଡ଼ିଓକୁ ସମୟ ଦେଉଥିବାରୁ। ତାଠୁ ବେଶୀ ଖୁସି ଲାଗୁଛି ଆପଣମାନେ ଡିମାଣ୍ଡ ରଖୁଛନ୍ତି ରେସିପି ଲାଗି। ଆପଣମାନଙ୍କୁ thank you so much. ଏହିପରି ଭାବରେ ଆମକୁ ସପୋର୍ଟ କରୁଥାନ୍ତୁ। ଅଳ୍ପ ଲେଟ୍ ହେଲେ ବି ଆମେ ଆପଣଙ୍କର ଡିମାଣ୍ଡ ନିଶ୍ଚୟ ପୂରା କରିବୁ। ଚାଲନ୍ତୁ ତିଆରି କରିବା ଆପଣଙ୍କର ପିନଟ୍ ଚଟଣି। ଚଟଣି ତିଆରି କରିବା ଲାଗି ଆମେ ନେଇଛନ୍ତି ବାଦାମର ମଞ୍ଜି ଗୋଟେ ବାଉଲ୍। ଏମିତି ମାପିଲେ 150 ଗ୍ରାମ ହେବ। ବାଦାମର ମଞ୍ଜି ଆମେ ଯେଉଁଟା ନେଇଛନ୍ତି, ଏଇଟା କଞ୍ଚା ଅଛି। ଏହାକୁ ଆମେ ଭାଜି ନେବା। ଭାଜିବା ଲାଗି ପ୍ୟାନ୍ ଗରମ କରିବା। ଗରମ ପ୍ୟାନରେ ବାଦାମ ମଞ୍ଜିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆମେ ଚାହିଁଲେ ଚୋପା ବାଦାମକୁ ପ୍ରଥମେ ଭାଜି ନେଇ ମଞ୍ଜି ବାହାର କରି ମଧ୍ୟ ଚଟଣି ଲାଗି ବ୍ୟବହାର କରିପାରିବା। ଯେହେତୁ ଆମେ କଞ୍ଚା ବାଦାମର ମଞ୍ଜି ପ୍ୟାକେଟ୍ ବାଲା ନେଇଛନ୍ତି, ସେଥିଲାଗି ଆମେ ବାଦାମର ମଞ୍ଜିକୁ ଭାଜୁଛନ୍ତି। ବାଦାମ ଭାଜି ହେବା ସହିତ ବାଦାମରୁ ପତଳା ଚୋପା ସହଜରେ ବାହାରି ଯାଇପାରିବ। ଏହିପରି ଭାବରେ 4 ମିନିଟ୍ ହେଇଗଲାଣି। ବାଦାମରୁ ଚୋପା ଅଲଗା ହେଉଛି ଆଉ ବାଦାମର ମଞ୍ଜି ଚଟକୁଛି। ଏଥିରୁ ଜଣାପଡ଼ୁଛି ବାଦାମ ଭାଜି ହେଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ ବାହାର କରି ନେବା। କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବାକୁ। 3-4 ମିନିଟ୍ ପରେ ଆମେ ଦେଖୁଛନ୍ତି ବାଦାମ ଗରମ ନାହିଁ। ବାଦାମକୁ ଏହିପରି ଭାବରେ ଘଷି ଘଷି ବାଦାମରୁ ଚୋପାକୁ ଛଡ଼ାଇବା। ସହଜରେ ବାଦାମରୁ ଚୋପା ବାହାରିଯିବ। ବାଦାମରୁ ଚୋପା ସବୁ ଅଲଗା କରିଦେଇଛନ୍ତି, କେବଳ ବାଦାମର ମଞ୍ଜି ରହିଯାଇଛି। ବାଦାମର ମଞ୍ଜିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଚଟଣିରେ ଆମେ କ'ଣ ସବୁ ମସଲା ଆଡ଼୍ କରିବା, ଚାଲନ୍ତୁ ଦେଖିନେବା। କଞ୍ଚା ଲଙ୍କା 4ଟା, ଖଣ୍ଡେ ଅଦାକୁ 4 ଖଣ୍ଡ କରି କାଟି ରଖିଛନ୍ତି। ରସୁଣର 6-7ଟା ପାଖୁଡ଼ା ଅଛି। ଫାଳେ କାଗଜ ଲେମ୍ବୁ ନେଇଛନ୍ତି। ଆମକୁ ଗୋଟେ ଚାମଚ ଲେମ୍ବୁର ରସ ଦରକାର ଚଟଣି ଲାଗି। ଏହି ଗ୍ରାଇଣ୍ଡର ଜାର୍ରେ ବାଦାମର ମଞ୍ଜି ସହିତ ଅଦାକୁ ଦେଇଦେଲେ, ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁକୁ ମଧ୍ୟ ଏଇଠି ଚିପୁଡ଼ି ଦେବା। ପୁରା ଗୋଟେ ଚାମଚ ହେବ। ଯଦି ଲେମ୍ବୁ ନଥିବ, ଏହି ଚଟଣିରେ ତେନ୍ତୁଲି ଖଟା ମଧ୍ୟ ଦେଇପାରିବେ। ଖଟାକୁ ପ୍ରଥମରୁ ଭିଜାଇଥିବେ, ରସ ବାହାର କରି ଗ୍ରାଇଣ୍ଡ କରିବା ସମୟରେ ଜାର୍ରେ ଦେଇପାରିବେ। 2-3 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିବା। ଚିକଣ କରି ଗ୍ରାଇଣ୍ଡ କରିବା, ଦରଦରା ପେଷ୍ଟ ନ ହେବା ଦରକାର। ଚଟଣି ତିଆରି ହେଇଗଲା। ଆମେ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିଛନ୍ତି। ବର୍ତ୍ତମାନ ଆମେ ଚଟଣିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ଲାଗି ଆମେ ଏଇଠି ଗୋଟେ କଢ଼ାଇ ଗରମ କରିଛନ୍ତି। ଆଉ କଢ଼ାଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା 2ଟା ଦେଇଦେବା। ଗୋଟା ଲଙ୍କା ଯେତେବେଳେ ଗରମ ତେଲରେ ଛାଡ଼ୁଥିବେ, ଅଳ୍ପ କଟ୍ କରି ଦେବେ। ଲଙ୍କା ତେଲରେ ଫାଟି ଉପରେ ପଡ଼ିବନି। ସୋରିଷ ଅଧା ଚାମଚଠୁ କମ୍। ସୋରିଷ ଫୁଟିଗଲେ ହିଙ୍ଗି ଅଧା ଚାମଚଠୁ କମ୍ ଦେବା। କିଛି ଭୃସଙ୍ଗ ପତ୍ର, ଏହାପରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଚଟଣିକୁ। 2 ଚାମଚ ପାଣି ଦେଇ ଧୋଇ ନେବା ଜାରକୁ, ସେହି ପାଣିକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏସବୁକୁ ଦେଇସାରିବା ପରେ ଭଲକି ମିଳାଇ ନେବା। ପିନଟ୍ ଚଟଣି ଆମର ରେଡ଼ି ହେଇଗଲା। ଆମେ ଯେଉଁ ପିନଟ୍ ଚଟଣି ତିଆରି କଲେ, ଏହି ଚଟଣିକୁ ଆମେ ଡୋସା ସହିତ, ଇଡ଼ଲି ସହିତ, ବଡ଼ା ସହିତ ଖାଇପାରିବା। ଆଉ ଗୋଟେ କଥା, ଏହି ଚଟଣିକୁ ଅଧିକା ମାତ୍ରାରେ ତିଆରି କରିବେନି, ବେଶୀ ଦିନ ରଖି ଏହି ଚଟଣିକୁ ଖାଇହେବନି, 2-3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତେଣୁକରି ଚଟଣିକୁ ଅଧିକା ମାତ୍ରାରେ ତିଆରି କରିବେନି। ଚଟଣି ତିଆରି ସରିଯାଇଛି, ପ୍ଲେଟ୍କୁ ବାହାର କରି ନେବା। ଉପରେ ଭୃସଙ୍ଗ ପତ୍ର ଦେଇ ଗାର୍ନିସ୍ କରିଦେବା। ଏହି ଚଟଣିକୁ ଥରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।